ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୀପ କେମିତି ଜଳାଯାଏ? ଦୀପ ଆମ ସନାତନ ଧର୍ମରେ, ଆମର ପରମ୍ପରାରେ ପ୍ରତ୍ୟେକ କର୍ମରେ, ସେ କର୍ମ ଶୁଭ ହେଉ ଅଶୁଭ ହେଉ, ଯେକୌଣସି କର୍ମ ଆମେ କରିବା, ସାଧାରଣ ପୂଜାଟିଏ ଯଦି ଆମେ କରିବା, ସେଥିରେ ଦୀପଟିଏ ନିଶ୍ଚିତ ଭାବରେ ଜଳେ। ବିନା ଦୀପରେ କୌଣସି କର୍ମ ହୁଏ? ବିନା ଦୀପରେ କୌଣସି କର୍ମ ହୁଏ ନାହିଁ। ଯେକୌଣସି କର୍ମ ଆମେ କରିବା, ଆମ ଘରେ ପୂଜାଟିଏ ହେଉ, ଦୀପଟିଏ ଅବଶ୍ୟ ଜଳିବ। ଏବଂ ପ୍ରତ୍ୟେକ ଦିନ ଠାକୁର ଘରେ ଆମେ ଦୀପଟିଏ ଜାଳିଥାଉ। ଆମ ସନାତନ ଧର୍ମରେ ଦୀପର ମହତ୍ତ୍ୱ ବହୁତ ଅଧିକ। ତ ଶ୍ରୀମନ୍ଦିର ଭିତରେ କେମିତି ଦୀପ ଜଳାଯାଏ ଦେଖନ୍ତୁ। ପ୍ରତ୍ୟେକ ମନ୍ଦିରରେ ଦେବତାଙ୍କ ପାଖରେ ଅଖଣ୍ଡ ଦୀପ ଜଳୁଥାଏ। ପ୍ରଥମତଃ ଦୀପର ମହିମା କ'ଣ? ଦୀପ କାହିଁକି ଜଳାଯାଏ ନା, ଦୀପରେ ରହିଲେ କିଏ? ଅଗ୍ନି ରହିଲେ। ଅଗ୍ନି ହେଉଛନ୍ତି କିଏ? ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ। ଦେବତାମାନେ ଯାହା ନେବେ ପାଇବେ ଅଗ୍ନିଙ୍କ ମାଧ୍ୟମରେ। ବିନା ଅଗ୍ନିରେ କିଛି ନାହିଁ। ଆମ ସନାତନ ଧର୍ମରେ ପ୍ରତ୍ୟେକ କର୍ମରେ ଅଗ୍ନିଙ୍କର ଉପାସନା, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ। ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ତାକୁ ଗୋଟେ ସେକ ଦିଆଯାଏ, ନିଆଁର ଗୋଟେ ସେକଟିଏ ଦିଆଯାଏ ଶିଶୁ ଅବସ୍ଥାରେ। ଏବଂ ମରଣ ସମୟରେ ମଧ୍ୟ ଅଗ୍ନିରେ କ୍ରିୟା, ଯେଉଁ ଦାହ କ୍ରିୟା କରାଯାଏ, ମୁଖାଗ୍ନି ଦିଆଯାଇଥାଏ। ଅଗ୍ନିଙ୍କର ବହୁତ ମହତ୍ତ୍ୱ ଅଛି ଆମ ସନାତନ ଧର୍ମରେ। ଏବଂ ଦୀପଟିଏ କାହିଁକି ରଖାଯାଏ? ଯେକୌଣସି କର୍ମ ଆମେ କରିବା, କର୍ମ ସାକ୍ଷୀ ପ୍ରଦାୟିନ, ସେ ଦୀପ କର୍ମ ସାକ୍ଷୀ ଦେବେ ସେଠି। ଏବଂ ସେ ଦୀପ ମଙ୍ଗଳର ପ୍ରତୀକ, ଶୁଭର ପ୍ରତୀକ। ସେ ଦୀପ ଅଜ୍ଞାନତାରୁ, ଦୁଃଖ ରୂପୀ ଅନ୍ଧାରରୁ ଦୂର କରି ଆମକୁ ଆନନ୍ଦ ରୂପୀ, ସୁଖ ରୂପୀ ଆଲୋକକୁ ନେଇ ଆସନ୍ତି ଦୀପ। ଦୀପ ମାଧ୍ୟମରେ ଯେତେବେଳେ ଭକ୍ତଟିଏ ଯେକୌଣସି ମନ୍ଦିରକୁ, ଦେବଦେବୀଙ୍କ ମନ୍ଦିରକୁ ଦର୍ଶନ ନିମନ୍ତେ ଯାଆନ୍ତି, ଦେବତାଙ୍କୁ ପ୍ରଣାମ କରି ସେ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପଟିଏ ପ୍ରଜ୍ୱଳିତ କରିକିରି କହନ୍ତି, ହେ ପ୍ରଭୁ। ଯେ ଜଗନ୍ନାଥ ମନ୍ଦିର ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଭକ୍ତ ଦୀପଟିଏ ଜାଳନ୍ତି। ଏବଂ ଯେକୌଣସି ମନ୍ଦିରକୁ ଯିବେ, ଅବଶ୍ୟ ଆପଣ ଦୀପଟିଏ ଜାଳିବେ। ଛୋଟ ଦୀପଟା ହେଉନା କାହିଁକି, ଦୀପଟିଏ ବସେଇକିରି ଆସିବେ। ଦୀପଟିଏ ବସେଇଲେ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ, ସବୁ ବାଧା, କଷ୍ଟ, ସଙ୍କଟରୁ ମୁକ୍ତି ମିଳିଥାଏ, ଜୀବନ ଆଲୋକିତ ହୋଇଯାଇଥାଏ, ଜୀବନ ସୁଖମୟ ହୋଇଯାଏ, ଜୀବନ ମଙ୍ଗଳମୟ ହୋଇଯାଏ ଦୀପଟିଏ ଜଳାଇଦେଲେ ପ୍ରଭୁଙ୍କ ପାଖରେ। ଏବଂ ଜଗନ୍ନାଥ ମନ୍ଦିରରେ କେମିତି ଦୀପ ଜଳାଯାଏ, ଆପଣମାନେ ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିର ଶିଖରରେ ଚୂଡ଼ାଦେଶରେ ମହାଦୀପର ଦର୍ଶନ କରନ୍ତି। ଦୀପର ମହିମା ତ ଦୀପ ମହାପ୍ରଭୁ ଦେଖନ୍ତୁ, ପ୍ରତ୍ୟେକ ପୂଜାରେ ଦୀପ ରହେ। ଯେକୌଣସି ମନ୍ଦିର ହେଉ, ପୂଜା ହେବ ମାନେ ଦୀପଟିଏ ରହିବ। ଦୀପ ହେଉଛି ଉପଚାର ଭିତରୁ ଗୋଟିଏ ଉପଚାର ରୂପରେ ଦୀପକୁ ଦିଆଯାଏ। ପଞ୍ଚୋପଚାର କଥା ଯଦି ଆମେ ଚର୍ଚ୍ଚା କରିବା, ପଞ୍ଚୋପଚାରରେ ପାଞ୍ଚଟା ଉପଚାରରେ କ'ଣ କ'ଣ ଆସିଲେ ନା, ଗନ୍ଧ ପୁଷ୍ପ ଧୂପ ଦୀପୈର ନୈବେଦ୍ୟ ପଞ୍ଚଦିକ୍ରମାଦ। ପ୍ରଥମେ ଗନ୍ଧ ଅର୍ଥାତ୍ ଚନ୍ଦନ, ପୁଷ୍ପ କହିଲେ ଫୁଲ, ଧୂପ ଏବଂ ଦୀପ। ଧୂପ ଦୀପ ରହିବ ଏବଂ ତାପରେ ଭୋଗ, ତାପରେ ପରିଶେଷରେ ଆଳତି। ଦୀପ ହେଉଛନ୍ତି ଗୋଟିଏ ଉପଚାର। କାଳିକା ପୁରାଣ, ଅନେକ ପ୍ରତ୍ୟେକ ପୁରାଣରେ ଦୀପର ମହିମା ସମ୍ପର୍କରେ କୁହାଯାଇଛି। ଦୀପଟିଏ ଜାଳିଲେ, କିଏ ଗୋଟେ ସଙ୍କଟରେ ପଡ଼ିଥିବେ, ବାଧାରେ ପଡ଼ିଥିବେ, ଦୀପଟିଏ ଜାଳିବେ। ଆଜି ମୋର ଅମୁକ ଏଇ କାମଟା କରୁଛି, ଟିକେ ଦୀପ ବସେଇଦେବ। ଆଜି ମୁଁ ଟିକେ ପୂଜା କରିକି ଦୀପଟେ ବସେଇଦେବ। କାହିଁକି କୁହନ୍ତି? ଦୀପ ଅନେକ ବାଧା, ଅମଙ୍ଗଳକୁ, ସଙ୍କଟକୁ, ଅନେକ କଷ୍ଟରୁ ମୁକ୍ତି ଦିଅନ୍ତି ଆମକୁ, ଅମଙ୍ଗଳକୁ ନାଶ କରିଦିଅନ୍ତି ଦୀପ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି, ଦୀପଟିଏ ବସେଇ ଦିଅନ୍ତି କାଳିଆ ସାଆନ୍ତଙ୍କ ପାଖରେ। ପ୍ରଭୁ, ଏ ଦୀପ ଜ୍ୟୋତି ମୋ ଜୀବନରେ ଜ୍ୟୋତି ଆଲୋକର, ସୁଖର ଆଲୋକ ନେଇ ଆସୁ, ମୋତେ ଅଜ୍ଞାନ ରୂପୀ ଅନ୍ଧକାର, ଦୁଃଖ ରୂପୀ ଅନ୍ଧକାରରୁ ମୋତେ ମୁକ୍ତ କରି ହେ ପ୍ରଭୁ, ଆପଣଙ୍କର ସେ ଆନନ୍ଦ ରୂପୀ, ସୁଖ ରୂପୀ ଆଲୋକକୁ ମୋତେ ନେଇଯାଆନ୍ତୁ, ଅର୍ଥାତ୍ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୋତେ ସ୍ଥାନ ଦିଅନ୍ତୁ, ମୋର ହୃଦୟରେ ଭକ୍ତି ରୂପକ ସେ ଜ୍ୟୋତି ପ୍ରଜ୍ୱଳିତ କରିଦିଅନ୍ତୁ। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଭୋଗରେ ଦୀପଟିଏ ରହିବ ଅବଶ୍ୟ, ଅନିବାର୍ଯ୍ୟ। 7 ଥର ପ୍ରଭୁ ଏଠି ଭୋଜନ କରନ୍ତି। ପ୍ରଭୁ କେତେ ଥର ଭୋଜନ କରନ୍ତି? 7 ଥର। ଆଉ କେଉଁ ମନ୍ଦିରରେ କରନ୍ତି? 7 ଥର ଭୋଗ କେଉଁଠି ନାହିଁ, ଏଠି 7 ଥର। 3 ଧୂପ, 3 ଧୂପ ବାଦେ।
ଗୋପାଳ ବଲ୍ଲଭ 4, ବଡ଼ସିଂହାର ଭୋଗ 5 ଏବଂ ଆଉ 2ଟି ଭୋଗ ମଣ୍ଡପ ଭଣ୍ଡ। 7 ଥର ମହାପ୍ରଭୁ ଏଠି ଭୋଜନ କରନ୍ତି। ଆଉ ପ୍ରତ୍ୟେକ ପୂଜାରେ ପ୍ରଭୁଙ୍କର ଦୀପ ଉଦ୍ଦେଶ୍ୟରେ ଦୀପ ଦିଆଯାଇଥାଏ। ଦୀପ ଗୋଟିଏ ଉପଚାର। ଭକ୍ତମାନେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି, ପ୍ରଭୁଙ୍କୁ ପ୍ରଣାମ କରି ଦୀପଟିଏ ଶ୍ରୀମନ୍ଦିର ଭିତରେ ବସେଇ ଦିଅନ୍ତି। ନୀଳଚକ୍ରକୁ ଦେଖେଇକିରି, ପତିତପାବନ ବାନାକୁ ଦେଖେଇ, ମହାପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରି, ପ୍ରଭୁ, ଦୀପଟି ଆପଣଙ୍କ ଦ୍ୱାରେ ଜାଳିଲି, ପ୍ରଭୁ ମୋର ଦୁଃଖ ରୂପୀ ଅନ୍ଧକାରକୁ ନଷ୍ଟ କରିଦିଅନ୍ତୁ, ହେ ମହାପ୍ରଭୁ, ମୋ ଜୀବନରେ ସୁଖର ଆଲୋକ ଭରି ଦିଅନ୍ତୁ, ହେ ଆନନ୍ଦମୟ ଠାକୁର ଜଗନ୍ନାଥ। ସେଥିପାଇଁ ଏହିପରି ଭାବରେ ଭକ୍ତ ଦୀପଟିଏ ବସେଇଥାନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ଦୀପ ଦିଆଯାଇଥାଏ। ଜୟ ଜଗନ୍ନାଥ।